ବାଇକ୍ ଚୋରିରେ ଏସ୍ସିବି ମେଡିକାଲ ସୁରକ୍ଷାକର୍ମୀଙ୍କ ଲିଙ୍କ। ଏକ ବାଇକ୍ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରି ଏହି ତଥ୍ୟ ଦେଇଛି ମଙ୍ଗଳାବାଗ ଥାନା ପୁଲିସ। 8ଟି ବାଇକ୍ ଏବଂ ଏକ ଅଟୋ ରିକ୍ସା ଜବତ କରିବା ସହିତ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ଭିତରେ ଜଣେ କିଛି ମାସ ତଳେ ଏସ୍ସିବିର ସୁରକ୍ଷାକର୍ମୀ ଭାବରେ କାମ କରୁଥିଲେ ବୋଲି କହିଛି ପୁଲିସ। ଜବତ ହୋଇଥିବା ସମସ୍ତ ବାଇକ୍ ଏସ୍ସିବି ପରିସରରୁ ଚୋରି ହୋଇଥିବା ପୁଲିସ କହିଛି।
ଏସିପି ଇନଚାର୍ଜ ଡାଇରେକ୍ସନରେ ଆମେ ଗୋଟେ ଟିମ୍ ତିଆରି କରିଦେଲୁ ଯେ ଏଇ ଗ୍ୟାଙ୍ଗଟାକୁ ଆମେ ଧରିବା ପାଇଁ ଆମେ ସେଇ ଟିମ୍ଟାକୁ ଲଗେଇଥିଲୁ ଏବଂ ଲାଷ୍ଟରେ ଆମେ ସେ ଟିମ୍କି ଧରିବାକୁ ସକ୍ସେସ୍ ହେଇଛୁ। ପୁରା ଗ୍ୟାଙ୍ଗଟା ଆମର ଧରା ହେଇଛି। ସେଇଟା ଗୋଟେ ରାକେଟ୍ ଅଛି, ଯେଉଁଥିରେ ଆମେ 3 ଜଣଙ୍କୁ ଧରିବାରେ ବର୍ତ୍ତମାନ ସଫଳ ହେଇଛୁ। ସେମାନଙ୍କ ପାଖରୁ 8ଟା ଗାଡ଼ି ଧରିଛୁ ଆଉ ଗୋଟେ ଅଟୋ ଧରିଛୁ। ଏମାନେ ବାଇକ୍ ଚୋରି କରନ୍ତି ଆଉ ଅଟୋ ଚୋରି କରନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ଏକ ବାଇକ୍ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ମଙ୍ଗଳବାଗ ଥାନା ପୋଲିସ ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ନିହାତି ଚିନ୍ତାଜନକ ଆମେ କହିପାରିବା, କାରଣ ଗିରଫ ଅଭିଯୁକ୍ତଙ୍କ ଭିତରେ ଜଣେ କିଛି ମାସ ତଳେ ଏସ୍ସିବିରେ ସୁରକ୍ଷାକର୍ମୀ ଭାବରେ କାମ କରୁଥିଲେ ଏବଂ ସେ ସହଯୋଗ କରୁଥିଲେ ଅନ୍ୟମାନଙ୍କୁ ଗାଡ଼ି ଚୋରି କରିବାରେ। ଜୟ,
ଦେଖନ୍ତୁ, ସୁରକ୍ଷା ଦାୟିତ୍ୱରେ ଥିବା କୌଣସି ବ୍ୟକ୍ତି ଯଦି ନିଜେ ଚୋରିରେ ସମ୍ପୃକ୍ତି ରହିବେ, ତେବେ କିଛି ବି ଗୋଟେ ବଡ ପଦକ୍ଷେପ ନେବା କଷ୍ଟ ହେଇଯିବ। ଲୋକମାନଙ୍କର ସାମଗ୍ରୀ କୁହନ୍ତୁ, ଅନ୍ୟାନ୍ୟ ବିଷୟର ସୁରକ୍ଷା କରିବା ଗୋଟେ ପ୍ରକାର ଅସମ୍ଭବ ହେଇଯିବ, ଯେତେବେଳେ ନିଜେ ବାଡ଼ ହିଁ କ୍ଷତ ଖାଇବା ଆରମ୍ଭ କରିବ। ସେଇ ସମାନ ପ୍ରକାର ଘଟଣା। ଏଇ ଯୋଉ ବ୍ୟକ୍ତି ଜଣକ ଅଛନ୍ତି ପ୍ରତାପ ସାମଲ, ଇଏ ଏଠି କାମ କରୁଥିଲେ ଗୋଟେ ଘରୋଇ ସଂସ୍ଥାରେ ସୁରକ୍ଷା କର୍ମୀ ଭାବରେ। ୟୁନିଫର୍ମ ପିନ୍ଧିକିରି ସେ ନିଜେ ଚୋରିରେ ସମ୍ପୃକ୍ତି ହୋଇଥିଲେ। ଗାଡି ଗୁଡିକ ଏସ୍ସିବିରୁ କିଭଳି ଭାବରେ ସହଜରେ ବାହାରି ଯିବ ଏବଂ ଭିନ୍ନ ଭିନ୍ନ ଜାଗାକୁ ସେ ତାକୁ ନେଇକି ପହଞ୍ଚେଇବେ, ସେ କାମରେ ସେ ସହଯୋଗ କରୁଥିଲେ ଅନ୍ୟମାନଙ୍କୁ। ଏବଂ ତା ଭିତରେ ଅନ୍ୟ ଯୋଉ ଦୁଇ ଜଣ ଗିରଫ ହେଇଛନ୍ତି, ତା ଭିତରେ ଜଣେ ଚାବି ଗାଡିର ଲକ୍ ଖୋଲିଲା ବାଲା ମଧ୍ୟ ଅଛନ୍ତି, ଯିଏକି ତାଲା ଚାବି ଖୋଲିବାରେ ସିଦ୍ଧହସ୍ତ ଏବଂ ସେ ବ୍ୟବସାୟ ମଧ୍ୟ କରନ୍ତି କଲେଜ ଛକରେ, ସେ ମଧ୍ୟ ଅଛନ୍ତି। ତ ମୁଖ୍ୟ ଏଇ ଯୋଉ ବ୍ୟକ୍ତି ଜଣକ ଅଛନ୍ତି ପ୍ରତାପ, ଇଏ ଗାଡି ଗୁଡିକ ସେଠୁ କେମିତି ବାହାରି ଯିବ ସେ କାମରେ ସେ ଲାଗୁଥିଲେ ଏସ୍ସିବି ପରିସରରୁ, ଏବଂ ଏସ୍ସିବିରୁ ବାହାରିଗଲା ପରେ ତାକୁ ଅନ୍ୟ ଲୋକ ନେଇ ଭିନ୍ନ ଭିନ୍ନ ଜାଗାରେ ବିକ୍ରି କରୁଥିଲେ।
ନିହାତି ଯେମିତି ଆପଣ ଜୟ କହୁଛନ୍ତି, ପୁରା ଗ୍ୟାଙ୍ଗ କାମ କରୁଥିଲା ଏବଂ ଯେ ସୁରକ୍ଷାକର୍ମୀ ଭାବରେ ଜଣେ ଅଭିଯୁକ୍ତ ଯିଏକି ଧରା ପଡ଼ିଛନ୍ତି, ସେ ସୁରକ୍ଷାକର୍ମୀ ଭାବରେ କାମ କରୁଥିଲେ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ସହଯୋଗ କରୁଥିଲେ ଗାଡ଼ି ଚୋରି କରିବାରେ ଏବଂ ଏହି ପୁରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ମଙ୍ଗଳାବାଗ ଥାନା ପୋଲିସ।
ଏଇ।
ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।